ଏବେ ଆମେ ବାହାରିଲୁ ରାଞ୍ଚି। ଏ ହେଉଛି ରାଉରକେଲା ଷ୍ଟେସନ। ଆମେ ଆସି ପହଞ୍ଚିଗଲୁ ହଟିଆ ଷ୍ଟେସନରେ।
କେତେ ଭିଡ଼ ଖାଲି ଦେଖନ୍ତୁ, ବହୁତ ଭିଡ଼ ଏ ଷ୍ଟେସନରେ।
ଏ ହେଉଛି ହଟିଆ ଷ୍ଟେସନ, ଯେଉଁଟାକି ରାଞ୍ଚିର ପୁରା ମେନ୍ ଷ୍ଟେସନ ହେଉଛି ହଟିଆ। ଏଇଠୁ ରାଞ୍ଚିକି ଯିବାକୁ ପଡ଼େ। ତ ଆମେ ହଟିଆରେ ପହଞ୍ଚି ଯାଇଛୁ, ଚାଲନ୍ତୁ ଯିବା ରାଞ୍ଚି।
ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ଚିକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଗୋଟେ ନୂଆ ଭିଡ଼ିଓରେ। ଆଜି ଆପଣମାନଙ୍କୁ ନେଇଯିବି ଗୋଟେ ନୂଆ ଜାଗାକୁ, ଆଉ ସେ ନୂଆ ଜାଗାଟି ହେଉଛି ରାଞ୍ଚି। ତ ରାଞ୍ଚି ଯିବା ଆଜି ବୁଲିବା ପାଇଁ। ଏବେ ତ ଜଷ୍ଟ ମୁଁ ଏଇଠି ରୁମ୍ରୁ ବାହାରିକି ଆସିଛି, ଠିଆ ହେଇଛି, ଗାଡ଼ିକୁ ୱେଟ୍ କରୁଛି, ଟ୍ରେନ୍ରେ ଯିବୁ। ଚାଲନ୍ତୁ ଯିବା, ରାଞ୍ଚି ଯିବା, ଚାଲନ୍ତୁ ବୁଲେଇବା ଆପଣମାନଙ୍କୁ। ଏବେ ଆମେ ଆସି ରାଉରକେଲା ଷ୍ଟେସନରେ ପହଞ୍ଚି ଯାଇଛୁ। ଚାଲ ଯିବା। ଟ୍ରେନ୍ ଏବେ ନାହିଁ, 1:47ରେ ଅଛି। ଚାଲ ଦେଖିବ। ହଁ, ଆମେ ତିନି ଜଣ ଯାଉଛୁ ଆଜି, ରାଞ୍ଚି ଯାଉଛୁ ଆଜି। ଏବେ ଯିବୁ, ଟ୍ରେନ୍ ତ ଆସିନି, ଟ୍ରେନ୍କୁ ଅପେକ୍ଷା କରୁଛୁ, ଦେଖିବା କେତେବେଳେ ଆସୁଛି, ଯିବା। ଆଉ ଟ୍ରେନ୍ଟି ଏବେ ଆସିଗଲା, ଯିବା ଟ୍ରେନ୍ରେ ବସିବା। ଆମର S4 ଅଛି, ତ ଆଗକୁ ଯିବାକୁ ପଡ଼ିବ। ଏଇଟା S3 ଅଛି, ଆଉ ଗୋଟେ ବଗି ଆଗକୁ ଗଲେ ଆମର S4ଟା ଅଛି। ଚାଲ ଯିବା, S4ରେ ବସିବା। ଚାଲ ଆସିଗଲୁ ଟ୍ରେନ୍ ଭିତରକୁ। ଟ୍ରେନ୍ ଏବେ ଛାଡ଼ିଦେଲା, ଏବେ ଟ୍ରେନ୍ ଛାଡ଼ି ଦେଇଛି, ଆମେ ଚାଲିଲୁ ହଟିଆ।
ରାଉରକେଲା ଛାଡ଼ିଲୁ, ଏବେ ଆମେ ଚାଲିଲୁ ହଟିଆ।
ଓଡ଼ିଆ ନାହିଁ, ଖାଲି ହିନ୍ଦୀ। ଓଡ଼ିଆ ଭାଷା ନାହିଁ, ଖାଲି ହିନ୍ଦୀ।
ଫାର୍ଷ୍ଟ ଟାଇମ୍ ଆଜି ଓଡ଼ିଶା ବାହାରକୁ ଆସିଲି ହଟିଆ। ଫାର୍ଷ୍ଟ ଟାଇମ୍ ଆଜି ଓଡ଼ିଶା ବାହାରକୁ ଆସିଲୁ ଆଜି ଅଲଗା ଷ୍ଟେଟ୍କୁ, ସେକେଣ୍ଡ ଟାଇମ୍। ମୁଁ ତ ଫାର୍ଷ୍ଟ ଟାଇମ୍ ଆଜି ଆସିଲି। ଏଇଟା ହଟିଆ, ପୁରା ରାଞ୍ଚିର ପ୍ରପର୍, ଏଇଟା ପୁରା ରାଞ୍ଚି, ଏଇଟା ପ୍ରପର୍ ହଟିଆ ଏଇଟା। ଚାଲ ଦେଖିବା ହଟିଆରେ କେମିତି କ'ଣ ଜିନିଷ ଅଛି, ଦେଖିବା ଚାଲ। କେତେ ଭିଡ଼ ଖାଲି ଦେଖନ୍ତୁ, ବହୁତ ଭିଡ଼ ଏ ଷ୍ଟେସନରେ।
ଯାଇ ଯାଇକି ରୁମରେ ଫୋନ କରୁଛି ଆମେ।
ପୁରା କେତେ ଭିଡ଼ ଏଠି। ଇଏ ହେଉଛି ପ୍ରପର୍ ହଟିଆ, ହଟିଆର ଏଇଟା ଷ୍ଟେସନ ଅଛି। ଦେଖନ୍ତୁ କେତେ ଭିଡ଼ ଅଛି ଏଠି, ପ୍ରବଳ ଭିଡ଼, ସାଂଘାତିକ ଭିଡ଼ ଏଠି ପୁରା।
ଏ ଜାଗାଟି ହେଉଛି ହଟିଆ ଷ୍ଟେସନ ବାହାର ବ୍ୟାକଗ୍ରାଉଣ୍ଡ, ବାହାର ଜାଗାରେ ଏ ଦୃଶ୍ୟଟି ଅଛି। ତ ଦେଖନ୍ତୁ କେତେ ସୁନ୍ଦର ଅଛି ହଟିଆ ଷ୍ଟେସନ।
ଏଇଟା ହେଉଛି ହଟିଆ ଷ୍ଟେସନ। ତ ହଟିଆ ଷ୍ଟେସନରୁ ଏବେ ବାହାରିଲୁ ଆମେ ରାଞ୍ଚିକୁ। ଏବେ ଯାଉଛୁ ଅଟୋରେ ବସି ରାଞ୍ଚି। ଚାଲ। ଅଙ୍କିତା ମ୍ୟାଡ଼ାମ ପୁରା, ଅଙ୍କିତା ଆଜି ବହୁତ ଖୁସି ଅଛି, ବାହାଘରକୁ ଯାଉଛି। ଚାଲ ଦେଖିବା।
ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ତେବେ ନିହାତି ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ନିହାତି କରିଦିଅନ୍ତୁ। ରହୁଛି, ନମସ୍କାର, ଦେଖାହେବ ଆଉ ଗୋଟେ ନୂଆ ଭିଡ଼ିଓରେ। ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ।